Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. Thumbnail ଦେଖିକରି ଆପଣମାନେ ଜାଣିସାରିଥିବେ ଆଜିର ଭିଡ଼ିଓଟି କେଉଁ ଟପିକ୍ ଉପରେ ହେବା ପାଇଁ ଯାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସାଲଭିଆ ପ୍ଲାଣ୍ଟର କିଛି କେୟାର ଟିପ୍ସ ସେୟାର କରିବି, ଯାହାଫଳରେ କି ଆପଣମାନେ ମଧ୍ୟ ଏହି ସୁନ୍ଦର ସୁନ୍ଦର ସାଲଭିଆକୁ ଆପଣଙ୍କ ଗାର୍ଡେନରେ ଆଡ଼୍ କରିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଅଲରେଡ଼ି ଏହି ସାଲଭିଆ ପ୍ଲାଣ୍ଟ ଅଛି, ତାହେଲେ ଆପଣ ସେଥିରୁ କେମିତି ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ନେଇପାରିବେ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଏଥିରୁ ଆପଣ ଫୁଲ ପାଇପାରିବେ, ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତେଣୁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ସାଲଭିଆ ହେଉଛି ଶୀତ ଦିନରେ ଫୁଟୁଥିବା ଗୋଟେ ସୁନ୍ଦର ଫୁଲ। ସାଲଭିଆକୁ ସାଧାରଣତଃ ଆପଣ ପାର୍କ ମାନଙ୍କରେ କିମ୍ବା ଅଫିସ ମାନଙ୍କରେ ଦେଖିଥିବେ। ୟାକୁ ୟୁଜ୍ କରିବା ଦ୍ୱାରା ୟାର ଯେଉଁ ବ୍ରାଇଟ୍ କଲର୍ ଅଛି, ସାଧାରଣତଃ ରେଡ୍ କଲର୍ ହିଁ ୟୁଜ୍ କରାଯାଇଥାଏ, ତ ଏଇ ଯେଉଁ ବ୍ରାଇଟ୍ କଲର୍ ଅଛି, ଇଏ ପୁରା ଦୂରକୁ ବହୁତ ସୁନ୍ଦର ଲାଗିଥାଏ। ଆଉ ତା ସହ ଏଇ ଯେଉଁ ଫ୍ଲାୱାର ଅଛି, ଇଏ ପ୍ରଜାପତିମାନଙ୍କୁ ମଧ୍ୟ ଆଟ୍ରାକ୍ଟ କରିଥାଏ। ଯଦି ଆପଣ ଏଇ ପ୍ଲାଣ୍ଟକୁ ଆପଣଙ୍କ ଗାର୍ଡେନରେ ରଖୁଛନ୍ତି, ତାହେଲେ ଏଇ ଯେଉଁ ଫ୍ଲାୱାର ଅଛି, ଇଏ ପ୍ରଜାପତି କିମ୍ବା ଯାହା ବି ସବୁ ପଲିନେଟର ଥାଆନ୍ତି, ତାଙ୍କୁ ସବୁ ଆଟ୍ରାକ୍ଟ କରିଥାଏ ଆପଣଙ୍କ ବଗିଚାକୁ। ଏଥିରେ ଆପଣଙ୍କୁ ବହୁତ ସାରା କଲର୍ ମିଳିଯିବ। ଯେମିତିକି ମୋ ପାଖରେ ତିନୋଟି କଲର୍ ଅଛି, ରେଡ୍ କଲର୍, ପିଙ୍କ କଲର୍ ଆଉ ଇଏ ହେଉଛି ଗୋଟେ ପର୍ପଲ୍ କଲର୍। କିନ୍ତୁ ଏଇଥିରେ ମଧ୍ୟ ଆପଣଙ୍କୁ ଆହୁରି ହ୍ୱାଇଟ୍ କଲର୍, ୟେଲୋ କଲର୍, ତା ସହ ରେଡ୍ ଆଉ ହ୍ୱାଇଟ୍ର ଯେଉଁ କମ୍ବିନେସନ୍ ବାଲା କଲର୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତା ସହ ମଧ୍ୟ ଆହୁରି କିଛି କଲର୍ ଦେଖିବା ପାଇଁ ଆପଣଙ୍କୁ ମିଳିଯିବ। ଆଉ ଧୀରେ ଧୀରେ କରିକି ଆମର ନର୍ସରୀ ମାନଙ୍କରେ ମଧ୍ୟ ସବୁ ପ୍ରକାର କଲର୍ ଆଭେଲେବୁଲ୍ ହେଲାଣି। ବର୍ଷେ 2 ବର୍ଷ ତଳେ ତ କେବଳ ରେଡ୍ କଲର୍ ହିଁ ମିଳୁଥିଲା ନର୍ସରୀ ମାନଙ୍କରେ, ଏବେ ତ ସବୁ ପ୍ରକାର କଲର୍ ମିଳିବା ପାଇଁ ଲାଗିଲାଣି। ତ ପ୍ରଥମେ ଆମେ ଆରମ୍ଭ କରିବା ୟାର ପଟ୍ ସାଇଜ୍ ପାଖରୁ। ତ ଏଇ ଯେଉଁ ସାଲଭିଆ ପ୍ଲାଣ୍ଟ ଅଛି, ୟାକୁ ଆପଣ 7 ଇଞ୍ଚ, 8 ଇଞ୍ଚର ପଟ୍ରୁ ଆରମ୍ଭ କରି 10ରୁ 12 ଇଞ୍ଚ ପଟ୍ରେ ଲଗେଇ ପାରିବେ। ଯେକୌଣସି ପଟ୍ରେ ଲଗାନ୍ତୁ ନା କାହିଁକି, ଇଏ ବହୁତ ସୁନ୍ଦର ଭାବେ ଗ୍ରୋ କରିଥାଏ। ମୋର ଯାହା ବି ସାଲଭିଆ ପ୍ଲାଣ୍ଟ ଅଛି, ସବୁ ଏଇଭଳିଆ 8 ଇଞ୍ଚର ପଟ୍ରେ ଲାଗିଛି, ଥର୍ମୋଫ୍ଲେକ୍ସି ପଟ୍ରେ, ଆଉ କିଛି ଏଇଭଳିଆ ପଲି ବ୍ୟାଗ୍ରେ ସବୁ ଲାଗିଛି। ଯାହା ସବୁ ନର୍ସରୀ ବ୍ୟାଗ୍ ଥାଏ, ସେଇ ବ୍ୟାଗ୍ରେ ଲାଗିଛି। ସବୁର ହାଇଟ୍ ପାଖାପାଖି 8 ଇଞ୍ଚର ହେବ। ତ ଏଇ ସବୁ ପଟ୍ରେ ଲାଗିବା ସତ୍ତ୍ୱେ ବି ଇଏ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି ଦେଖନ୍ତୁ। ଯଦି ୟାକୁ ବଡ଼ ପଟ୍ ଦେବେ, ତାହେଲେ ପ୍ଲାଣ୍ଟଟି ଆହୁରି ବହୁତ ବୁସି ହେବ, ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିଥାଏ। ତ ଏବେ କଥା ହେଇଯିବା ସାଲଭିଆ ପ୍ଲାଣ୍ଟର ସଏଲ୍ ବିଷୟରେ, ୟାକୁ ଆପଣ କେମିତି ସଏଲ୍ରେ ଲଗେଇବେ। ତ ଏଇ ଯେଉଁ ପ୍ଲାଣ୍ଟ ଅଛି, ୟାକୁ ୱେଲ୍ ଡ୍ରେନ୍ ସଏଲ୍ ପସନ୍ଦ ହେଇଥାଏ। ଯେଉଁଥିରେ କି ପାଣି ଜମିକି ରହୁନଥିବ, ସେଇଭଳି ସଏଲ୍ରେ ଯଦି ଆପଣ ୟାକୁ ଲଗେଇବେ, ତାହେଲେ ୟାର ଗ୍ରୋଥ୍ ବହୁତ ବଢ଼ିଆ ହେଇଥାଏ। ତ ୟାକୁ ଆପଣ ଲଗେଇବା ପାଇଁ ନର୍ମାଲ ଯାହା ବି ଗାର୍ଡେନ୍ ସଏଲ୍ ଅଛି, ଆପଣ ତାକୁ ନେଇପାରିବେ। ସେଥିରେ କିଛି ବାଲି ଆଡ଼୍ କରିବେ ଆଉ କିଛି ଗୋବର ଖତ, କିଛି ନିମ ପିଡ଼ିଆ ଆଡ଼୍ କରିପାରିବେ। ଯାହା ବି ଆପଣଙ୍କ ପାଖରେ ଖତ ଅଛି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ କିମ୍ବା ପତ୍ରର ଖତ ହେଉ କିମ୍ବା ଆଉ ଯଦି କିଛି ସୋରିଷ ପିଡ଼ିଆ ଅଛି, ତାହେଲେ ତାକୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ବୋନ୍ ମିଲ୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଯଦି ଏସବୁ କିଛି ଖତ ନାହିଁ, ତାହେଲେ ପ୍ଲେନ୍ ଗୋବର ଖତ ଆଡ଼୍ କରିକି ମଧ୍ୟ ୟାକୁ ଆପଣ ଲଗେଇ ପାରିବେ। ନର୍ମାଲ ଗାର୍ଡେନ୍ ସଏଲ୍, ସେଥିରେ କିଛି ବାଲି ମିଶାଇ ଦେବେ ଆଉ ଅଳ୍ପ କିଛି ଗୋବର ଖତ ମିଶାଇ ଦେବେ। ତା ସହ କିଛି ଫଞ୍ଜିସାଇଡ୍ ପାଉଡର ନାଇଁ ତ କିଛି ହଳଦୀ ମିଶାଇକି ଆପଣ ଏଇ ପ୍ଲାଣ୍ଟକୁ ଲଗେଇ ପାରିବେ। ବହୁତ କମ୍ ଖତରେ ମଧ୍ୟ ସାଲଭିଆ ପ୍ଲାଣ୍ଟ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ଏବେ କଥା ହେଇଯିବା ୟାର ପାଣିର ରିକ୍ୱାରମେଣ୍ଟ ବିଷୟରେ। ତ ସାଲଭିଆ ପ୍ଲାଣ୍ଟ ଯେଉଁ ଅଛି, ୟାକୁ ଟିକେ ଅଧିକ ପାଣି ଦରକାର ହେଇଥାଏ। ଇଏ ପ୍ରତିଦିନ ପାଣି ଖୋଜିଥାଏ। ଆପଣ ୟାର ସଏଲ୍ ସବୁବେଳେ ମଏଷ୍ଟ ରଖିବା ଉଚିତ। ଯଦି ୟାର ସଏଲ୍ ଡ୍ରାଏ ହେବ, ତାହେଲେ ଆମର ଯେଉଁ ସାଲଭିଆ ପ୍ଲାଣ୍ଟଟି ଅଛି, ଇଏ ଝାଉଁଳି ପଡ଼ିବ। ତା ସହ ଏଥିରେ ଯାହା ବି ସବୁ ଫ୍ଲାୱାରିଂ କରିଥିବ, ସିଏ ବି ଝଡ଼ି ପଡ଼ିବ, ସିଏ ମଧ୍ୟ ରହିବ ନାହିଁ। ତେଣୁ ଆପଣ ୟାକୁ ଡେଲି ବେସିସ୍ରେ ୱାଟରିଂ କରନ୍ତୁ। ପ୍ରତିଦିନ ଆପଣ ୟାକୁ ୱାଟରିଂ କରନ୍ତୁ। ସେମିତିରେ ବି ୟାର ଯେଉଁ ସଏଲ୍ ଥାଏ, ସେ ଗୋଟେ ଦିନରେ ହିଁ ପୁରା ଶୁଖି ଯାଇଥାଏ ଆଉ ପ୍ଲାଣ୍ଟ ବି ଝାଉଁଳି ପଡ଼ିଥାଏ। ତେଣୁ ଆପଣଙ୍କୁ ୟାକୁ ପ୍ରତିଦିନ ୱାଟରିଂ କରିବା ପାଇଁ ପଡ଼ିଥାଏ। ପ୍ରତିଦିନ ୟାକୁ ପାଣି ଦେବେ, ତା ମାନେ ନୁହେଁ ଯେ ଯଦି ୟାର ସଏଲ୍ ଓଦା ଅଛି, ତାହେଲେ ଆପଣ ତାକୁ ପାଣି ଦେବେ। ୟାର ସଏଲ୍ ଟିକେ ଡ୍ରାଏ ହେଲା ପରେ ହିଁ ଆପଣ ତାକୁ ପାଣି ଦେବେ। ଯଦି ୟାର ସଏଲ୍ ପୁରା ଓଦା ଅଛି, ଯେମିତିକି ଏବେ ଦେଖନ୍ତୁ ୟାର ସଏଲ୍ ଓଦା ଅଛି, ତେଣୁ ୟାକୁ ମୁଁ ପାଣି ଦେବିନି। ଯଦି ହାଲକା ହାଲକା ୟାର ସଏଲ୍ ଡ୍ରାଏ ଲାଗିଲା, ତାହେଲେ ଆପଣ ତାକୁ ପାଣି ଦେଇପାରିବେ। ତ ଏବେ ଆମେ କଥା ହେଇଯିବା ୟାର ସନଲାଇଟ୍ ରିକ୍ୱାରମେଣ୍ଟ ବିଷୟରେ। ତ ଶୀତ ଦିନରେ ଯଦି ଆପଣ ସାଲଭିଆ ପ୍ଲାଣ୍ଟଟିକୁ ଫୁଲ୍ ଡେର ସନଲାଇଟ୍ରେ ରଖୁଛନ୍ତି, ତାହେଲେ ବହୁତ ବଢ଼ିଆ ହେଇଥାଏ। ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। କିନ୍ତୁ ଆପଣମାନେ ଜାଣିପାରୁଥିବେ କି ଏବେ ଜାନୁଆରୀ ମାସରେ ଖରା ଟିକେ ଟିକେ ଟାଣ ହେବା ପାଇଁ ଲାଗିଲାଣି। ମଧ୍ୟାହ୍ନ ବେଳର ଖରା କୁହନ୍ତୁ କିମ୍ବା ଗୋଟେ ଦୁଇଟା ବେଳର ଖରା କୁହନ୍ତୁ, ସିଏ କେତେ ଜୋର ଟାଣ ଖରା ହେଉଛି। ତ ସେଥିପାଇଁ ୟାର ଦେଖନ୍ତୁ, ପତ୍ର ଧୀରେ ଧୀରେ ୟେଲୋ ପଡ଼ିବା ପାଇଁ ଲାଗିଲାଣି। ଦେଖନ୍ତୁ, ଏଭଳି ଭାବେ ପତ୍ର ଧୀରେ ଧୀରେ କରିକି ୟେଲୋ ପଡ଼ିବା ପାଇଁ ଲାଗିଲାଣି। କାହିଁକିନା ଯେଉଁ ସାଲଭିଆ ପ୍ଲାଣ୍ଟ ଥାଏ, ତାକୁ ତ ଶୀତ ଦିନରେ ଫୁଲ୍ ଡେର ସନଲାଇଟ୍ ଦେଲେ ସେ ସେଥିରେ ବହୁତ ସୁନ୍ଦର ଗ୍ରୋ କରିଥାଏ। କିନ୍ତୁ ଯଦି ଏ ଟାଣ ଖରା ଉପରେ ପଡ଼ିବ, ତାହେଲେ ୟାର ପତ୍ର ଧୀରେ ଧୀରେ କରି ହଳଦିଆ ପଡ଼ିଥାଏ ଆଉ ତାର ଯେଉଁ ଫୁଲ ଥାଏ, ସିଏ ମଧ୍ୟ ବହୁତ କମ୍ ଦିନ ପର୍ଯ୍ୟନ୍ତ ରହିଥାଏ। ସାଲଭିଆ ପ୍ଲାଣ୍ଟର ଯେଉଁ ଫ୍ଲାୱାରିଂ ଥାଏ, ସିଏ ପାଖାପାଖି 10 ଦିନ ଗଛରେ ରହିଥାଏ। କିନ୍ତୁ ଯଦି ଆପଣ ତାର ପାଣିର ଧ୍ୟାନ ନ ରଖିବେ, ତାହେଲେ ସେ ଶୀଘ୍ର ଝଡ଼ି ପଡ଼ିଥାଏ। ଯଦି ଗଛଟି ଝାଉଁଳି ପଡ଼ିଲା, ତାହେଲେ ତାର ଯେଉଁ ଫ୍ଲାୱାର ଅଛି ସେ ଝଡ଼ି ପଡ଼ିଥାଏ। ତା ସହ ଯଦି ଆପଣ ତାକୁ ଟାଣ ଖରା ଦେବେ, ସେଥିରେ ମଧ୍ୟ ତାର ଯେଉଁ ଫ୍ଲାୱାରଟି ଅଛି ସେ ଝଡ଼ି ପଡ଼ିଥାଏ। ତେଣୁ ଆପଣ ବର୍ତ୍ତମାନ ଯେଉଁ ଟାଣ ଖରାରୁ ତାକୁ ବଞ୍ଚେଇକି ରଖନ୍ତୁ। ଆପଣ ତାକୁ ମର୍ଣ୍ଣିଂର ନାହିଁ ତ ଇଭିନିଂର 3ରୁ 4 ଘଣ୍ଟାର ଖରା ଦେଇପାରିବେ। ଯେତେବେଳେ ଟାଣ ଖରା ହେଉଛି, ସେଇ ଜାଗାରେ ଆପଣ ପ୍ଲାଣ୍ଟଟିକୁ ରଖନ୍ତୁ ନାହିଁ। ଏବେ କଥା ହେଇଯିବା ୟାର ଫର୍ଟିଲାଇଜର ବିଷୟରେ। ତ ଯେମିତିକି କହିଲି, ସାଲଭିଆ ପ୍ଲାଣ୍ଟକୁ ବେଶୀ କିଛି ଫର୍ଟିଲାଇଜର ଦରକାର ହେଇନଥାଏ। ବହୁତ କମ୍ ଫର୍ଟିଲାଇଜରରେ ବି ଇଏ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। କିନ୍ତୁ ଆପଣ ଯେତେବେଳେ ରିପୋଟିଂ କରୁଛନ୍ତି, ସେତେବେଳେ କିଛି ଖତ ଦେଇକି ଆପଣ ୟାକୁ ରିପୋଟିଂ କରନ୍ତୁ। ଆଉ ରିପୋଟିଂ କରିବାର ପ୍ରତି 10ରୁ 15 ଦିନ ଗ୍ୟାପ୍ରେ ଆପଣ ୟାକୁ କିଛି ଲିକ୍ୱିଡ଼ ଆକାରରେ ଫର୍ଟିଲାଇଜର ଦିଅନ୍ତୁ। ଲିକ୍ୱିଡ଼ ଆକାରରେ ଆପଣ ୟାକୁ ମଷ୍ଟାର୍ଡ କେକ୍ର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ ବା ଯେଉଁ ସୋରିଷ ପିଡ଼ିଆର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, ନାହିଁ ତ କିଛି ପରିବା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଦେଇପାରିବେ, ନାହିଁ ତ କାଉଡଙ୍ଗର ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେଇପାରିବେ, ଯାହାକୁ କି ଗୋବର ଘଷିର ଲିକ୍ୱିଡ଼ ଫର୍ଟିଲାଇଜର କୁହାଯାଇଥାଏ। ତାକୁ ମଧ୍ୟ ଆପଣ ଦେଇପାରିବେ ପ୍ରତି 10ରୁ 15 ଦିନ ଗ୍ୟାପ୍ରେ, ନାହିଁ ତ ଗୋଟେ ମାସରେ ଥରେ ବି ଯଦି ଆପଣ ୟାକୁ ଫର୍ଟିଲାଇଜର ଦେବେ, ସେଥିରେ ମଧ୍ୟ ଇଏ ବହୁତ ସୁନ୍ଦର ଭାବେ ଗ୍ରୋ କରିଥାଏ ଆଉ ଫ୍ଲାୱାରିଂ କରିଥାଏ। ଅଧିକ ଫର୍ଟିଲାଇଜର ପ୍ଲାଣ୍ଟକୁ କିଛି ବି ଆବଶ୍ୟକତା ନଥାଏ। କିନ୍ତୁ ଯେହେତୁ ଆମକୁ ଏଥିରୁ ଲଗାତାର ଭାବେ ଫ୍ଲାୱାରିଂ ଦରକାର, ତେଣୁ ଆପଣ ୟାକୁ 10ରୁ 15 ଦିନ ଗ୍ୟାପ୍ରେ କିଛି କିଛି ଲିକ୍ୱିଡ଼ ଆକାରରେ ଖତ ଦେଇପାରିବେ। ଏଇ ଯେଉଁ ସାଲଭିଆ ପ୍ଲାଣ୍ଟ ଅଛି, ଏଥିରେ ସାଧାରଣତଃ ବେଶୀ କିଛି ଫଙ୍ଗସ୍ ଜନିତ ପ୍ରୋବ୍ଲେମ୍ ହେଇନଥାଏ। ବହୁତ କମ୍ ଫଙ୍ଗସ୍ ଜନିତ ପ୍ରୋବ୍ଲେମ୍ ଦେଖାଯାଇଥାଏ। ଯଦି ୟାର ସଏଲ୍ ଆପଣ ବାରମ୍ବାର ଓଦା ରଖିବେ ବା ଅଧିକ ଏଥିରେ ଓଭର ୱାଟରିଂ କରିବେ, ତାହେଲେ ତାର ରୁଟ୍ରେ ଫଙ୍ଗସ୍ ଲାଗିଥାଏ। ନାଇଁ ତ ୟାର ଯେଉଁ ପତ୍ର ଅଛି କିମ୍ବା ପ୍ଲାଣ୍ଟ ଅଛି, ସେଥିରେ ବିଲକୁଲ ବି ଫଙ୍ଗସ୍ ଲାଗିନଥାଏ। ଯଦି ବାରମ୍ବାର ୟାର ପତ୍ରର ଉପରେ ପାଣି ପଡ଼ିବ, ତାହେଲେ ମଧ୍ୟ ୟାର ପତ୍ର ଖରାପ ହେଇଥାଏ, କିନ୍ତୁ ସେ ବହୁତ କମ୍ ଦେଖାଯାଇଥାଏ। ଆଉ ଯଦି ଆପଣ ଇନସେକ୍ଟ ମାନଙ୍କ କଥା ଦେଖିବା ପାଇଁ ଚାହିଁବେ, ତାହେଲେ ଏଥିରେ ଇନସେକ୍ଟ ମାନଙ୍କର ଆଟାକ୍ ବହୁତ କମ୍ ହେଇଥାଏ। କାହିଁକିନା ୟାର ଯେଉଁ ଡାଳ ଆପଣ ଦେଖିପାରିବେ, ୟାର ଯେଉଁ ଡାଳ ଅଛି, ଇଏ ପୁରା କାଠ ଟାଇପ୍ର ହେଇଥାଏ। ଯେମିତି ଆମର ଗଛର କାଠ ଥାଏ, ସେଇଭଳିଆ ୟାର ଡାଳ ହେଇଥାଏ। ପୁରା ଏମିତି ଚାରିକୋଣିଆ ହେଇକି ୟାର କାଠ ଭଳିଆ ୟାର ଡାଳଟି ହେଇଥାଏ। ସେଥିପାଇଁ ଏଥିରେ ସାଧାରଣତଃ ଇନସେକ୍ଟ ମାନଙ୍କର ଆଟାକ୍ ହେଇନଥାଏ। ଆପଣ ମିଲିବଗ କହିପାରନ୍ତି କିମ୍ବା ଆମର ଯେଉଁ ଛୋଟ ଛୋଟ କଳା କଳା ଯେଉଁ ପୋକ ଥାଆନ୍ତି, ଯାହାକୁ କି ଜଉ ପୋକ କୁହାଯାଏ, ସେମାନଙ୍କର ଆଟାକ୍ ମଧ୍ୟ ଏଇ ସାଲଭିଆ ପ୍ଲାଣ୍ଟରେ ହେଇନଥାଏ। ବହୁତ ସୁନ୍ଦର ପ୍ଲାଣ୍ଟ, ସେଥିପାଇଁ ପ୍ରାୟତଃ ୟାକୁ ଆପଣମାନେ ଗାର୍ଡେନରେ ୟୁଜ୍ କରିପାରିବେ। କାହିଁକିନା ଇନସେକ୍ଟ ମାନଙ୍କର ଯେହେତୁ ଆଟାକ୍ ହେଇନଥାଏ, ମଧ୍ୟ ଆପଣମାନଙ୍କୁ ଏଇ ଯେଉଁ ପ୍ଲାଣ୍ଟ ପାଇଁ, ସାଲଭିଆ ପ୍ଲାଣ୍ଟ ପାଇଁ ବହୁତ କମ୍ କଷ୍ଟ କରିବା ପାଇଁ ପଡ଼ିଥାଏ। କିନ୍ତୁ ଗୋଟେ ପୋକର ଆଟାକ୍ ହେଇଥାଏ, ଯାହାକି ଆମର କ୍ୟାଟରପିଲାର। କ୍ୟାଟରପିଲାର ମାନେ ଆର ଯେଉଁ ପତ୍ର ଅଛି, ୟାକୁ ପୁରା ଖାଇ ଦେଇଥାନ୍ତି। ତେଣୁ ଆପଣମାନେ ମଝିରେ ମଝିରେ ଚେକ୍ କରନ୍ତୁ କି ଆପଣଙ୍କ ପ୍ଲାଣ୍ଟରେ କିଛି କ୍ୟାଟରପିଲାର ଆଟାକ୍ ହେଇନି ତ। ଯଦି ଆପଣଙ୍କ ପ୍ଲାଣ୍ଟରେ ଆପଣ କ୍ୟାଟରପିଲାର ଦେଖୁଛନ୍ତି, ନାଇଁ ତ ଦେଖୁଛନ୍ତି ତାର ପତ୍ରକୁ କିଛି କଣା ହେଇଯାଇଛି ବା କେହି ଖାଇ ଦେଇଛନ୍ତି, ତାହେଲେ ଜାଣି ନିଅନ୍ତୁ କି ଆପଣଙ୍କ ପ୍ଲାଣ୍ଟରେ କ୍ୟାଟରପିଲାର ଲୁଚିକି ରହିଛି। ତେଣୁ ଆପଣ ତାକୁ ବାହାର କରିନେବେ। ବାସ୍, ଏତିକି ହିଁ ଏଇ ସାଲଭିଆ ପ୍ଲାଣ୍ଟରେ ପ୍ରୋବ୍ଲେମ୍ ହେଇଥାଏ। ତ ଏବେ କଥା ହେଇଯିବା ୟାର ଫ୍ଲାୱାରିଂ ଉପରେ। ଯଦି ଆପଣ ୟାର ଯେଉଁ ଫ୍ଲାୱାର ଅଛି, ୟାକୁ ଲଙ୍ଗ ଲାଷ୍ଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମତଃ ଆପଣ ୟାକୁ ପାଣି ଦିଅନ୍ତୁ। ଆପଣ ୟାକୁ ଯେତେବେଳେ ବି ୟାର ସଏଲ୍ ଆପଣଙ୍କୁ ଡ୍ରାଏ ଲାଗିବ, ସେତେବେଳେ ୟାକୁ ଆପଣ ପାଣି ଦେଇ ଦିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ ନା, ୟାକୁ ଟାଣ ଖରାରୁ ପ୍ରୋଟେକ୍ଟ କରନ୍ତୁ। ଯଦି ୟା ଉପରେ ଟାଣ ଖରା ପଡ଼ିବ, ତାହେଲେ ବି ୟାର ଯେଉଁ ଫ୍ଲାୱାର ଅଛି, ଇଏ ଝଡ଼ି ଯାଇଥାଏ। ତେଣୁ ଆପଣ ୟାକୁ ଟାଣ ଖରାରୁ ମଧ୍ୟ ବଞ୍ଚେଇକି ରଖନ୍ତୁ। ତା ଛଡ଼ା ଯଦି ଆପଣ ୟା ଦେହରୁ ଲଗାତାର ଫୁଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମତଃ ଯେତେବେଳେ ଆପଣ ପ୍ଲାଣ୍ଟ ଲଗାଉଛନ୍ତି, ସେତେବେଳେ ତାକୁ ପିଞ୍ଚିଂ କରନ୍ତୁ। କିନ୍ତୁ ମୁଁ ସାଧାରଣତଃ କେଉଁ ପ୍ଲାଣ୍ଟକୁ ଅଧିକ ପିଞ୍ଚିଂ କରିନଥାଏ, କାହିଁକିନା ମୋତେ ବହୁତ ଜଲ୍ଦି ଥାଏ ଗଛରୁ ଫୁଲ ନେବା ପାଇଁ। ତ ସେଇଟା ତ ଭଲ କଥା ନୁହେଁ, କାହିଁକିନା ଆପଣ ଗଛକୁ ଯେତେ ବୁଶି କରିବେ, ସେତେ ଅଧିକ ଫୁଲ ଆପଣମାନଙ୍କୁ ମିଳିବ, ଗଛଟି ସେତେ ସୁନ୍ଦର ଦେଖାଯିବ। କିନ୍ତୁ ମୋ ପାଖରେ ବିଲକୁଲ ବି ଏତେ ପେସେନ୍ସ ନାହିଁ। ମୋତେ ବହୁତ ଜଲ୍ଦି ଥାଏ କି ମୁଁ ଫୁଲ ଦେଖିବି କି ଏଥିରେ କେଉଁ କଲର୍ ଫୁଲ ଆସିବ, କେମିତି ଫୁଲ ଆସିବ। ତେଣୁ ମୁଁ ତାକୁ ପିଞ୍ଚିଂ କରିନଥାଏ, ତାକୁ ସେମିତି ହିଁ ଛାଡ଼ିଦିଏ। ଯଦି ମୋ ପାଖରେ ବହୁତ ସାରା ଗଛ ଥାଏ, ତାହେଲେ ମୁଁ କିଛି ପ୍ଲାଣ୍ଟକୁ ପିଞ୍ଚିଂ କରିନେଇଥାଏ। ଯାହାର କି ମୋତେ କଲର୍ ଜଣା ଥାଏ, ସେଇ ଗଛ ଗୁଡ଼ିକୁ ମୁଁ ପିଞ୍ଚିଂ କରିଥାଏ। କିନ୍ତୁ ଯେଉଁ ଗଛ ମୁଁ କଲର୍ ଜାଣିବା ପାଇଁ ଇଚ୍ଛୁକ ଥାଏ, ସେ ଗଛ ଗୁଡ଼ିକୁ ପିଞ୍ଚିଂ କରିନଥାଏ। ତେଣୁ ଆପଣମାନେ ଯଦି ପିଞ୍ଚିଂ କରିବେ, ତାହେଲେ ଆପଣଙ୍କର ଯେଉଁ ପ୍ଲାଣ୍ଟଟି ଥିବ, ସେ ବହୁତ ହି ବୁଶି ହେବ ଆଉ ସେଥିରେ ଅଧିକ ପରିମାଣରେ ଫ୍ଲାୱାରିଂ କରିବ। ଆଉ ତା ସହ ଆପଣ ଯଦି ଲଗାତାର ପ୍ଲାଣ୍ଟ ଫୁଲ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ଫ୍ଲାୱାରଟି ଶୁଖି ଯାଉଛି ବା ଯେଉଁ ଝଡ଼ି ଯାଉଛି ଫ୍ଲାୱାରଟି, ଦେଖନ୍ତୁ, ଇଏର ଲାଇଫ୍ ସରି ଆସିଲାଣି। ଇଏ ଯେଉଁ ଫ୍ଲାୱାରଟି ଅଛି, ଇଏ ତ ଆଉ ପ୍ଲାଣ୍ଟରେ ରହିଲେ ଭଲ ବି ଲାଗିବନି। ତେଣୁ ଆପଣ ଏଇଠୁ ମୂଳରୁ ତାକୁ ଏଇଭଳି ଭାବେ ପିଞ୍ଚ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ପ୍ଲାଣ୍ଟରୁ କାଢ଼ି ନେବେ, ଯାହାଫଳରେ କି ୟାର ସାଇଡ଼ରୁ ଏ ଯେଉଁ ନୂଆ ନୂଆ ସବୁ କଢ଼ ଆସୁଛି, ସେ ଟିକେ ସନଲାଇଟ୍ ପାଇବେ ଆଉ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିବେ। ଯେମିତିକି ଏ ପ୍ଲାଣ୍ଟଟି ଦେଖନ୍ତୁ, ଇଏ ତାର ମଝିରେ ଫ୍ଲାୱାରିଂଟି ହେଇଛି, ପ୍ରଥମେ ଯେଉଁ ଫ୍ଲାୱାରଟି ହେଇଥିଲା। ତ ୟା ପରେ ଏଠୁ ସାଇଡ଼ରୁ କେତେ ସାରା ନୂଆ ନୂଆ ବ୍ରାଞ୍ଚ ବାହାରିକି ସେଇଥିରେ ମଧ୍ୟ ଫ୍ଲାୱାରିଂ କରୁଛି। ତେଣୁ ଆପଣମାନେ ପିଞ୍ଚିଂ କରନ୍ତୁ, ଯାହାଫଳରେ କି ଏ ଯେଉଁ ନୂଆ ନୂଆ ଗ୍ରୋଥ୍ ହେଉଛି, ଇଏ ଭଲସେ ସନଲାଇଟ୍ ପାଇବେ ଆଉ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ ମଧ୍ୟ କରିବେ। ଯଦି ଆପଣ ସିଡ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁ ପ୍ଲାଣ୍ଟକୁ ପିଞ୍ଚିଂ ନ କରି ଗୋଟେ ଦୁଇଟା ପ୍ଲାଣ୍ଟ ଆପଣ ଛାଡ଼ି ଦେଇପାରିବେ। ଏଇଭଳି ଭାବେ ମଞ୍ଜି ଆପଣ ଛାଡ଼ି ଦେଇପାରିବେ। ୟାର ଭିତରେ ସିଡ୍ ପ୍ରିପେୟାର ହେଇଥାଏ। ଦେଖନ୍ତୁ, କିଛି ଏଇଭଳି ଭାବେ ୟାର ଭିତରେ ସିଡ୍ ପ୍ରିପେୟାର ହେଇଥାଏ। ତ ଆପଣ ସେଇ ମଞ୍ଜି ଶୁଖିଗଲା ପରେ ତାକୁ ଆପଣ କଲେକ୍ଟ କରିକି ରଖିପାରିବେ। ଏ ବର୍ଷ ଗ୍ରୋ କରିପାରିବେ, ନାହିଁ ତ ନେକ୍ସଟ ସିଜନରେ ମଧ୍ୟ ଏହାକୁ ଆପଣ ସିଡ୍ ଥ୍ରୁରୁ ଗ୍ରୋ କରିପାରିବେ। କିନ୍ତୁ ବର୍ତ୍ତମାନ ତ ମୁଁ ମଞ୍ଜି ରଖିନି, ମୁଁ ପ୍ଲାଣ୍ଟରୁ ଭଲସେ ଫ୍ଲାୱାରିଂ କରିବା ପାଇଁ ଦେଉଛି। ଯଦି ମୋତେ ସୁବିଧା ମିଳିଲା, ତାହେଲେ ମୁଁ ମଞ୍ଜି ରଖିବି, ନାହିଁ ତ ରଖିବି ନାହିଁ। ବର୍ତ୍ତମାନ ଯଦି ପ୍ଲାଣ୍ଟକୁ ଆପଣ ସିଡ୍ରୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ କରନ୍ତୁ ନାହିଁ, କାହିଁକିନା ଧୀରେ ଧୀରେ ତ ଖରା ଟାଣ ହେବା ପାଇଁ ଲାଗିଲାଣି। ଆଉ ଏଇ ଯେଉଁ ଫ୍ଲାୱାରଟି ଅଛି, ଇଏ ପାଖାପାଖି ଆଉ ଗୋଟେ ମାସ ପର୍ଯ୍ୟନ୍ତ ଫ୍ଲାୱାରିଂ କରିବ। ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଇଏ ଫ୍ଲାୱାରିଂ କରିବ। ଯଦି ଆପଣ ତାକୁ ଖରାରୁ ପ୍ରୋଟେକ୍ଟ କରିପାରିବେ, ତାହେଲେ ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ମଧ୍ୟ ଫ୍ଲାୱାରିଂ କରିବ। ବର୍ତ୍ତମାନ ତାକୁ ସିଡ୍ରୁ ଗ୍ରୋ କରିବେ, ତାହେଲେ ପ୍ଲାଣ୍ଟଟି ସିଡ୍ରୁ ଗ୍ରୋ ହେବା ପାଇଁ ବହୁତ ଟାଇମ୍ ଲାଗିଯିବ ଆଉ ସେଥିରେ ମଧ୍ୟ ଫ୍ଲାୱାରିଂ କରିବ ନାହିଁ। ତେଣୁ ବର୍ତ୍ତମାନ ଯଦି ଆପଣ ୟାକୁ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ବେଷ୍ଟ ହେବ ଆପଣ ୟାକୁ କଟିଂ ଥ୍ରୁରୁ ଗ୍ରୋ କରିନିଅନ୍ତୁ। କଟିଂ ଥ୍ରୁରୁ ସାଲଭିଆ ପ୍ଲାଣ୍ଟକୁ ଗ୍ରୋ କରିବା ବହୁତ ଇଜି। ଏଥିରେ 10 ଦିନ ଭିତରେ ହିଁ ଏଥିରେ ଚେର ଆସିଯାଇଥାଏ। ଦେଖନ୍ତୁ, କଟିଂ ନେବା ପାଇଁ ହେଲେ ଆପଣଙ୍କୁ ଗୋଟେ ଛୋଟ ଡାଳ ଦରକାର। ଏଭଳି ଭାବେ ଗୋଟେ ଛୋଟ ଡାଳ ନେଇଯାଆନ୍ତୁ, ଯେଉଁଥିରେ କି ଦୁଇଟି କିମ୍ବା ତିନୋଟି ନୋଡ୍ ଏରିଆ ଥିବ। ଏଇଠୁ କଟ୍ କରିକି ଆପଣ ତାକୁ ଲଗେଇ ଦିଅନ୍ତୁ। ବାଲି, ମାଟି କିମ୍ବା କୋକୋପିଟ୍ରେ ଲଗେଇ ପାରିବେ। ସେଥିରେ 10 ଦିନ ଭିତରେ ଚେର ଆସିଯିବ ଆଉ ଗୋଟେ ମାସ ଭିତରେ ହିଁ ସେ ଫ୍ଲାୱାରିଂରେ ମଧ୍ୟ ଆସିଯିବ। ଯେମିତିକି ଦେଖନ୍ତୁ, ମୁଁ ଏଇଠି କିଛି ପ୍ଲାଣ୍ଟ କଟିଂରୁ ହିଁ ଗ୍ରୋ କରିଛି ଆଉ ୟାର ଗ୍ରୋଥ ଦେଖନ୍ତୁ, କେତେ ସୁନ୍ଦର ଭାବେ ଏସବୁ ଗ୍ରୋ କରିଛି ଆଉ ଏଥିରେ ଫ୍ଲାୱାରିଂ ମଧ୍ୟ ଆରମ୍ଭ ହେଇଗଲାଣି। ଏଇଠି ଦେଖନ୍ତୁ, ପାଖାପାଖି 20 ଦିନ କିମ୍ବା 25 ଦିନ ହେବ ମୁଁ ୟାକୁ କଟିଂ ଲଗେଇଥିଲି, ୟାର କଟିଂ, ଆଉ ଏଥିରେ ଚେର ଆସିକି ଏ ପ୍ଲାଣ୍ଟ ଦେଖନ୍ତୁ କେତେ ବୁଶି ହେଇଛି। ମୁଁ ଏଥିରେ ପିଞ୍ଚିଂ ମଧ୍ୟ କରିନି। ଇଏ କେତେ ବୁଶି ହେଇଛି, କେତେ ସାରା ଡାଳ ଏଥିରେ ବାହାରିଛି ଆଉ ଏଥିରେ ଫ୍ଲାୱାରିଂ ମଧ୍ୟ କରିବା ଆରମ୍ଭ କରିସାରିଲାଣି। ତେଣୁ ବର୍ତ୍ତମାନ ଯଦି ଆପଣ ସାଲଭିଆ ପ୍ଲାଣ୍ଟକୁ କଟିଂ ଥ୍ରୁରୁ ଗ୍ରୋ କରିବେ, ତାହେଲେ ମାସକ ଭିତରେ ଆପଣ ସେଥିରୁ ଫ୍ଲାୱାରିଂ ପାଇପାରିବେ। ଆଉ ଯଦି ସିଡ୍ ଲଗେଇବେ, ତାହେଲେ ବହୁତ ଟାଇମ୍ ଲାଗିଯିବ, ସେଥିରେ ଫ୍ଲାୱାରିଂ ମଧ୍ୟ ଆସିପାରେ, ନ ଆସିପାରେ। ତେଣୁ କଟିଂ ଥ୍ରୁରୁ ଗ୍ରୋ କଲେ ବେଷ୍ଟ ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା ସାଲଭିଆ ପ୍ଲାଣ୍ଟର କିଛି କେୟାର ଟିପ୍ସ। ଯଦି ଆପଣ ଏଇଭଳି ଭାବେ ସାଲଭିଆ ପ୍ଲାଣ୍ଟର କେୟାର ନେବେ, ଏହି ସାଲଭିଆ ପ୍ଲାଣ୍ଟ ଆପଣଙ୍କ ବଗିଚାକୁ ସୁନ୍ଦର ସୁନ୍ଦର ଫୁଲରେ ଭରି ନେବ, ମଧ୍ୟ ପଲିନେଟର ମାନଙ୍କୁ ଆପଣଙ୍କ ବଗିଚାକୁ ଆଟ୍ରାକ୍ଟ କରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.